ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବର୍ଷାରେ ବେହାଲ ହେଲାଣି ଦକ୍ଷିଣ ଓଡ଼ିଶା। କେଉଁଠି ପୋଲ ଉପରେ ପାଣି ତ ଆଉ କେଉଁଠି ଧସିଲା ରାସ୍ତା। ଅନେକ ଅଞ୍ଚଳରେ ପଶିଛି ପାଣି। ସ୍ଥିତି ସମୀକ୍ଷା କରୁଛି ପ୍ରଶାସନ। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ କରିଛି ସ୍ଥଳଭାଗ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ସରିଲା ପୂଜା, ବିଦାୟ ନେବେ ମା। କଟକ ଓ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଛତିଶଗଡ଼ରେ ଭାଙ୍ଗୁଛି ମାଓଗଡ଼। ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତର ଦିନକ ପୂର୍ବରୁ ଲାଲ ବାହିନୀକୁ ଝଟକା। ବିଜାପୁର ଜିଲ୍ଲାରେ ଏକାଥରକେ 103 ମାଓବାଦୀଙ୍କ ଆତ୍ମସମର୍ପଣ। ଭାରତ ଓ ଚୀନ ମଧ୍ୟରେ ଚଳିତ ମାସରୁ ସିଧାସଳଖ ବିମାନ ସେବା। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କରାଗଲା ଘୋଷଣା। ଗଲୱାନ ବିବାଦ ପରେ ଚୀନକୁ ସିଧା ବିମାନ ସେବା ବନ୍ଦ ଥିଲା। 5 ବର୍ଷ ପରେ ସିଧାସଳଖ ବିମାନ ଉଡ଼ାଣ ନେଇ ସହମତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କଲା ପରେ ମଧ୍ୟ ରାତିରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା। ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଦୁର୍ବଳ ହୋଇ ଅବପାତର ରୂପ ନେବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା। ବିଶେଷ କରି ଗଜପତିରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ବର୍ଷା ପାଣି ତ କେଉଁଠି ବ୍ରିଜ୍ ଉପରେ ପାଣି, ଆଉ କେଉଁଠି ବ୍ରିଜ୍ କାମ ଲାଗିଥିବା ବେଳେ ଭସାଇ ନେଇଛି ସଟର ପ୍ଲେଟ୍, ଗାଡ଼ି ସମେତ ଅସ୍ଥାୟୀ ରାସ୍ତାଘାଟ। ଦିଗପହଣ୍ଡିର ଘୋଡ଼ାହାଡ଼ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଘୋଡ଼ାହାଡ଼ ନଦୀ ତଟବର୍ତ୍ତୀ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଇଛି ଘୋଡ଼ାହାଡ଼ ଜଳସେଚନ ବିଭାଗ। ସେହିପରି ଲଗାଣ ବର୍ଷାରେ ଦିଗପହଣ୍ଡି ବ୍ଲକର ଭ୍ରମରପୁର ବ୍ରିଜ୍ର ଅସ୍ଥାୟୀ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହୋଇ ପାତ୍ରପୁର ବ୍ଲକର ତୁରୁବୁଡ଼ି ଏବଂ ଖରିଆଗୁଡ଼ାକୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ବାହୁଦା ନଦୀ ଶଯ୍ୟାରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ କରାଯାଇଥିଲା ଅସ୍ଥାୟୀ ରାସ୍ତା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଲାଗି ରହିଛି। ଗଜପତି ଜିଲ୍ଲାରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଜପତି ଜିଲ୍ଲା ପରିସ୍ଥିତି ଉପରେ ନଜର ରଖିବା ସହିତ ସ୍ଥିତି ପରଖିବା ଆଉ ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଜେନାଙ୍କୁ ଗଜପତି ଜିଲ୍ଲାକୁ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାପାଳଙ୍କ ସହିତ କଥା ହୋଇ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତୁରନ୍ତ ଆବଶ୍ୟକୀୟ ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାର ଅନେକ ସ୍ଥାନରେ ପାହାଡ଼ରୁ ମାଟି ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଫାଶୀଗୁଡ଼ା ଭୀଷ୍ମଗିରି ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ରାସ୍ତା ଉପରେ 1.5 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଗୋପାଳଗଣ୍ଡରେ ଜଳସ୍ତର ବୃଦ୍ଧି ପାଇବାରୁ ଫାଶୀଗୁଡ଼ାର କୃଷ୍ଣ ସାଗର ଦେଇ ବର୍ଷା ପାଣି ପ୍ରବାହିତ ହେଉଥିବା ବେଳେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଆଉ ଏହାରି ଭିତରେ ରାତିରେ ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଭୀଷ୍ମଗିରି ରାସ୍ତାରେ ପହଞ୍ଚି ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ନଦୀ କେନାଲ ପାଣି ଗାଁ ଭିତରେ ପଶିବା ପରେ ଗାଁରେ ପହଞ୍ଚି ଚାଷୀ ଓ ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ। ସେପଟେ ଘୋଡ଼ାହାଡ଼ ଡ୍ୟାମ୍ରେ ସାଇରନ୍ ବାଜିବା ପରେ ଖୋଲିଛି 2ଟି ଗେଟ୍। ସୂଚନା ଅନୁସାରେ ଲଗାଣ ବର୍ଷା ଯୋଗୁଁ ସାନ ଖେମୁଣ୍ଡିର ସ୍ଥିତି ବେହାଲ। କେଉଁଠି ଅସ୍ଥାୟୀ ରାସ୍ତା ଧୋଇ ହୋଇଯାଇଛି ତ ଆଉ କେଉଁଠି ବ୍ରିଜ୍ ଉପରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି, ଯାହାକୁ ନେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୋଲିସ ପ୍ରଶାସନ ପହଞ୍ଚି ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକାଉଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ପଳାଶପୁର ବ୍ରିଜ୍ ଉପରେ ଚାଲୁଛି ଘୋଡ଼ାହାଡ଼ ନଦୀର ବର୍ଷା ପାଣି, ଯାହାକୁ ନେଇ ଆସିକା ପାଟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326 ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ମୌଲାଭଣଜା ପଞ୍ଚାୟତ ଖୁଲୁଡ଼ି ନୂଆଗଡ଼ ହରିଣା ଗ୍ରାମ୍ୟ ଉନ୍ନୟନ ବିଭାଗ ଘୁଷୁରୀ ନାଳର ଅସ୍ଥାୟୀ କଲଭର୍ଟ ଧୋଇ ହୋଇଯାଇଛି, ଯାହାଫଳରେ ମୌଲାଭଣଜାରୁ ନୂଆଗଡ଼କୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପ୍ରଭାବରେ ଗୁଣୁପୁର ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ପୁଟାସିଂ ଏବଂ ଟୋଳନା ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ବର୍ଷାର ପ୍ରଭାବରେ ଏହି ଦୁଇ ଗୋଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆପ୍ରୋଚ୍ ରୋଡ ଓ ରାସ୍ତା ଧସିଯିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଟୋଳନାଠାରୁ ବଡ଼ମସିଂ ରାସ୍ତାରେ ଏକ ପୋଲର ଆପ୍ରୋଚ୍ ରୋଡ ଭାସିଯିବାରୁ ଉକ୍ତ ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ପୁଟାସିଂଠାରୁ ଶଗଡ଼ା ରାସ୍ତା ପୁଟାଠାରେ ଏକ କଲଭର୍ଟ ନିକଟରେ ରାସ୍ତା ଧୋଇ ହୋଇଯିବାରୁ ପୁଟାସିଂ ପଞ୍ଚାୟତଠାରୁ ଶଗଡ଼ା ପଞ୍ଚାୟତ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ପାହାଡ଼ିଆ ଜଳ ପୁଟାସିଂ ବାଳକ ବିଦ୍ୟାଳୟ ଏବଂ ବାଳିକା ବିଦ୍ୟାଳୟ ମଧ୍ୟକୁ ଧସେଇ ପ୍ରବେଶ କରିବାରୁ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ଭାଙ୍ଗି ପଡ଼ିଛି। ଲଗାଣ ବର୍ଷା ପ୍ରଭାବରେ ଏହି ପଞ୍ଚାୟତର ଜନଜାତି ବସବାସ କରୁଥିବା ଅଞ୍ଚଳରେ ପାହାଡ଼ିଆ ଜଳ ଜମି ମଧ୍ୟକୁ ପ୍ରବେଶ କରିଥିବାରୁ ଧାନ ଚାଷ ବି ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଗୁଣପୁର ଉପଜିଲ୍ଲାପାଳ ଧୁଥାଲ ଅଭିଷେକ ଦିଲ୍ଲୀପ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଲଗାଣ ବର୍ଷାରେ କ୍ଷତି ହୋଇଥିବା ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ କ୍ଷୟକ୍ଷତି ଘଟିଥିବା ଚାଷୀଙ୍କର ଫସଲର ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କ ଚାଷୀଙ୍କୁ ସରକାରୀ ନିୟମ ଅନୁଯାୟୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ଲଘୁଚାପ ପ୍ରଭାବରେ ପୁରା ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗଜପତି ଜିଲ୍ଲାରେ ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ସର୍ବାଧିକ 1221.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର 8ଟି ବ୍ଲକରେ ହାରାହାରି ବର୍ଷାର ପରିମାଣ 152.68 ମିଲିମିଟର ହୋଇଥିବା ବେଳେ ଆର୍ ଉଦୟଗିରିରେ ସର୍ବାଧିକ 240.2 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାର କାଶୀନଗରରେ 67, ପାରଳାଖେମୁଣ୍ଡିରେ 101, ରାୟଗଡ଼ାରେ 174.4, ଗୁମାରେ 199, ନୂଆଗଡ଼ରେ 134.4, ମୋହନାରେ 132, ଗୋସାଣୀରେ 173 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଣି ସୁଅରେ ଅସ୍ଥାୟୀ ପୋଲ ଉପରେ ଯାଉଥିବା ବେଳେ ବାଇକ୍ ସହିତ ଭାସିଗଲେ ଯୁବକ। ହେଲେ ଭରା ନଦୀ ଭିତରୁ ପହଁରି ବାହାରି ଆସିବାରୁ ବଞ୍ଚିଗଲେ ଯୁବକ, କିନ୍ତୁ ଭାସିଗଲା ବାଇକ୍। ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଜାମୁଘାଟ ପୋଲରେ। ଲଗାଣ ବର୍ଷା କାରଣରୁ ଫୁଲିଛି ଦେଓ ନଦୀ, ଯାହାଫଳରେ କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହୋଇଛି। ହେଲେ ସନ୍ଧ୍ୟା ସମୟରେ ରାଷ୍ଟ୍ର ଗୋବିନ୍ଦପୁର ଅଞ୍ଚଳର ମାନସିଂ ହେମ୍ବ୍ରମ ସେଇ ଅସ୍ଥାୟୀ ପୋଲ ଉପରେ ପାଣି ସୁଅରେ ପଶି ପାରି ହେଉଥିଲେ। ହେଲେ ସୁଅରେ ବାଇକ୍ ସହିତ ସେ ପୋଲ ଉପରୁ ଭାସି ଯାଇଥିଲେ। ପୋଲରୁ ଖସି ନଦୀ ଭିତରେ ପଶିବା ପରେ ଭରା ନଦୀରୁ ପହଁରି ନିଜେ କୂଳକୁ ପଳାଇ ଆସି ଜୀବନ ରକ୍ଷା କରିଥିଲେ ମାନସିଂ। ତେବେ ଯୁବକଙ୍କ ବାଇକ୍ ସହିତ ବ୍ୟାଗ୍ ଏବଂ ମୋବାଇଲ ସବୁ ନଦୀରେ ଭାସି ଯାଇଛି। ଅତି ବେପରୁଆ ଭାବେ ନଦୀ ସୁଅରେ ପଶି ପାର ହେବା ମାନସିଂ ହେମ୍ବ୍ରମଙ୍କ ପାଇଁ ପଡ଼ିଛି ମହଙ୍ଗା। ଆଜି ଭସାଣି, ମେଲାଣି ନେବେ ମା। କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିବ ପୋଲିସ। ସେହିପରି ପ୍ରଥମ ଥର ପାଇଁ ସିଟିସି 60 ନାମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଶେଷ କରି ଶବ୍ଦ ପ୍ରଦୂଷଣ ବା 60 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏହି CTC 60 police team. Police ପକ୍ଷରୁ ସାଉଣ୍ଡ ବାବଦରେ କୌଣସି ବ୍ୟତିକ୍ରମ ଦେଖାଦେଲେ ଗୋଟିଏ ଥର ୱାର୍ଣ୍ଣିଂ ଦିଆଯିବ, ଆଉ ନ ମାନିଲେ ସମସ୍ତ ସାଉଣ୍ଡ ଯନ୍ତ୍ରାଂଶ ଜବତ କରାଯିବା ସହିତ ମାମଲା ରୁଜୁ କରିବ କମିଶନରେଟ୍ ପୋଲିସ। ଭସାଣିରେ ସହରରେ ନିୟୋଜିତ ହେବେ ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ଭିତରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମେଢ଼ଗୁଡ଼ିକ ସହିତ ରହିବେ। ସହରର ବିଭିନ୍ନ ସ୍ଥାନରେ ମୋଟ 60ଟି ଏଡ୍ ପୋଷ୍ଟ ରହିବ। ଦେବୀଗଡ଼ା ନିକଟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ସକାଳ 8ଟାରେ ନିଜ ନିଜ ଭସାଣି ଶୋଭାଯାତ୍ରା ବାହାର କରିବାକୁ ପୂଜା କମିଟିଗୁଡ଼ିକୁ ଅନୁରୋଧ କରାଯାଇଛି। ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସହଯୋଗ କରିବାକୁ ଅପିଲ କରିଛି କମିଶନରେଟ୍ ପୋଲିସ। ମାଙ୍କୁ ବିଦାୟ ଦେବାକୁ ପ୍ରସ୍ତୁତ ପବିତ୍ର ଦେବୀଗଡ଼ା। ମାଙ୍କୁ ମେଲାଣି ଦେବା ଲାଗି ସିଏମ୍ସି ପକ୍ଷରୁ ବ୍ୟବସ୍ଥା ହାତକୁ ନିଆଯାଇଛି। ଦେବୀଗଡ଼ାକୁ ସ୍ୱତନ୍ତ୍ର ଭାବେ ସଜାଇ ଦିଆଯାଇଛି। 3ଟି ଅସ୍ଥାୟୀ ପୁଷ୍କରିଣୀ ତିଆରି କରାଯାଇଛି। ସହରରେ ବିସର୍ଜନ ଲାଗି ଏହିପରି 10ଟି ପୁଷ୍କରିଣୀ କରାଯାଇଛି। ମେଢ଼ ପଡ଼ିବାରେ ଜଳ ଅଭାବ ନ ହେବା ଲାଗି ପୁଷ୍କରିଣୀରେ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା ରହିଛି। ଲାଇଟ୍ର ବ୍ୟବସ୍ଥା ସହିତ ସିସିଟିଭି ମଧ୍ୟ ଲଗାଯାଇଛି। ଏପରିକି ମେଢ଼ ଦେବୀଗଡ଼ା ନିକଟରେ ଗଡ଼ିବା ବେଳେ ଅସୁବିଧା ଯେପରି ନ ହେବ ସେଥିପାଇଁ ଜେସିବି ଗାଡ଼ି ରଖାଯାଇଛି। ମାଙ୍କ ଆଗମନ ଯେପରି ଆଡ଼ମ୍ବରପୂର୍ଣ୍ଣ ଥିଲା, ମେଲାଣି ବି ସେହିପରି ମନମୁଗ୍ଧକର ହେବ। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛତିଶଗଡ଼ ବିଜାପୁର ଜିଲ୍ଲାରେ 103 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଡିଭିଜନାଲ କମିଟି ସଦସ୍ୟ, ପ୍ଲାଟୁନ୍ ପାର୍ଟି କମିଟି ସଦସ୍ୟ ଏବଂ ଏରିଆ କମିଟି ସଦସ୍ୟ ଭଳି ଉଚ୍ଚ ପଦସ୍ଥ କ୍ୟାଡର ଅଛନ୍ତି। ଦିନକ ପରେ ଅର୍ଥାତ୍ 4 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ର ବସ୍ତର ଗସ୍ତ କରିବେ। ଏହା ପୂର୍ବରୁ 100ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 49 ଜଣ ନକ୍ସଲଙ୍କ ପାଇଁ 1,06,30,000 ଟଙ୍କା ପୁରସ୍କାର ରାଶି ରହିଛି। ଆତ୍ମସମର୍ପଣ କରିଥିବା ପ୍ରତି ନକ୍ସଲକୁ 50,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଇଛି। ଏହି ବର୍ଷ ଜାନୁଆରୀ ପରଠାରୁ କେବଳ ବିଜାପୁର ଜିଲ୍ଲାରେ 421 ଜଣ ନକ୍ସଲକୁ ଗିରଫ କରାଯାଇଛି। 410 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ତେଜିଲା ରାଜନୀତି। ବଡ଼ ସ୍କାମ୍ ଅଭିଯୋଗ ଆଣିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ମଧ୍ୟପ୍ରଦେଶର ବ୍ୟାମ୍ପରିଂ ଦୁର୍ନୀତି ହୋଇଛି, ଆଗକୁ କେବେ ଓଡ଼ିଶାରେ ଏପରି ହୋଇନଥିଲା। ଏହା 200 କୋଟିର ସ୍କାମ୍ ବୋଲି କହିଛି ବିଜେଡି। ପୂର୍ବ ସରକାରରେ ଯାହା ଏବେ ବି ସେଇଆ ଚାଲିଥିବା କଂଗ୍ରେସ କହିଛି। ଆଉ ଏହାର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିଜେଡି ଶାସନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରା ପଡ଼ିଥିଲେ। 24 ବର୍ଷ ଭିତରେ କେତେ ଆକ୍ସନ ନେଇଛନ୍ତି, ତାର ଉତ୍ତର ଆଗ ବିଜେଡି ଦେଉ। ତେଣୁ ଗପ କହିବାର କିଛି ମାନେ ନାହିଁ। ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।